କେମିତି ଅଛ ସାଙ୍ଗମାନେ? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ବିନ୍ଦାସରେ ଥିବେ। ମୁଁ ବହୁତ ବଢ଼ିଆରେ ଅଛି। ଆଜି ଦେଖ, ତରକାରୀ କରିବି ମୁଁ ପୋଇ ତରକାରୀ। ସେଥିପାଇଁ ପୋଇ ପତ୍ର ଆଉ ତା ଡାଙ୍ଗକୁ ସବୁ କାଟି ନେଇଛି। ତାପରେ ଆଳୁ ବାଇଗଣକୁ ବି କାଟି ନେଇଛି ତରକାରୀ କରିବା ପାଇଁ। ପୁଅ ତ ଆଜି ସକାଳୁ ସ୍କୁଲ ପଳେଇଛି, ତାପରେ ମୋ ହଜବେଣ୍ଡ ଡ୍ୟୁଟିକି ପଳେଇବେ ଖାଇକି। ଆଜି ଆମ ଢେଙ୍କାନାଳର ଗୋଟେ ନୂଆ ଜାଗାକୁ ଆପଣମାନଙ୍କୁ ବୁଲେଇ ନେବି। ସେଟାକୁ ମୁଁ କେବେ ବି ଯାଇନି। ତ ଆପଣମାନେ ଯଦି ଯାଇଥିବେ, ଭିଡ଼ିଓ ଦେଖିଲା ପରେ ମୋତେ ନିଶ୍ଚୟ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାଇବେ ଏଇଟା କେଉଁ ଜାଗା। ତ ଚାଲନ୍ତୁ, ଡେରି ନକରି ସେ ଭିଡ଼ିଓକୁ ଆଗ ଦେଖିନେବା। ଏଇଟା ହେଉଛି ଢେଙ୍କାନାଳ ଯିବା ବାଟରେ ଆମେ ଏଇଠି ଦହିବରା ଖାଇଲୁ। ତ ସକାଳୁ ସକାଳୁ ଆମେ ଯେହେତୁ ଏଠୁ 6ଟାରୁ ବାହାରିକି ଯାଇଛୁ ଭାରି, କିଛି ବି ଖାଇନୁ। ବାଟରେ ପୁଅକୁ ଭୋକ ଲାଗିଲା, ତ ଆମେ ବାଟରେ ତାକୁ ଖୋଇଦେଲା ପରେ ସେଠି ପହଞ୍ଚିଲା ପରେ କିଛି ନ ଖାଇଲେ ବି ଚଳିବ, ଲେଟ୍ ହେଇଗଲେ ବି ଚଳିଯିବ। ତ ସେଥିପାଇଁ ଆମର ଏଠି ଦହିବରା ଖିଆ ଚାଲିଛି। ଖାଇସାରିଲା ପରେ ଆପଣମାନଙ୍କୁ ଯାଇକି ମୁଁ ସେଇଠି ଭିଡ଼ିଓ କରିକି ଦେଖାଉଛି। ଭିଡ଼ିଓଟି ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବାକୁ ଜମାରୁ ଭୁଲିବେନି, ଆଉ ନିଶ୍ଚୟ ଭିଡ଼ିଓଟି ଦେଖିଲା ପରେ ମୋତେ କହିବେ ଏଇଟା କେଉଁ ଜାଗା। ଦହିବରା ଖାଇସାରି ଆମେ ବାହାରି ପଡ଼ିଲୁ ସେଇ ଜାଗାକୁ, ଯେଉଁଠିକି ଆପଣମାନଙ୍କୁ ମୁଁ ଆଜି ବୁଲେଇ ନେଉଛି। ତ ହଉ ଚାଲନ୍ତୁ, ସେଠି ଯାଇ ପହଞ୍ଚି ମୁଁ ଆପଣମାନଙ୍କ ସହିତ କଥା ହେଉଛି। ତ ଏଇ ଦେଖନ୍ତୁ, ଆମେ ଆସିକି ଢେଙ୍କାନାଳର ସେହି ଜାଗାରେ ପହଞ୍ଚିଗଲୁ, ମୋ ପୁଅ, ମୋ ହଜବେଣ୍ଡ ଆଉ ମୁଁ। ତ ମୁଁ ଆପଣମାନଙ୍କୁ ଦେଖିବା ପାଇଁ ଆସିଯାଇଛି। ମୁଁ ତ ଆଗରୁ ଏଠିକି କେବେ ବି ଆସିନି, ଆଜି ଫାଷ୍ଟ କରି ଆସିଛି। ମୋତେ ତ ବହୁତ ବଢ଼ିଆ ଲାଗିଲା। ଏଠି ପୁରା ପାର୍କ ଭଳିଆ ହେଇଛି, ମାନେ ଆସିଲୁ ଯେତେବେଳେ ଯିବାକୁ ବି ଇଚ୍ଛା ହେଉନି। ଏମିତି ଗପୁଥିବା ନା ଆଗକୁ ଯାଇକି ବୁଲିକି ଦେଖିବା? ଚାଲନ୍ତୁ ଆଗ ଟିକେ ବୁଲି ଆସିବା। ଦେଖ କେତେ ସୁନ୍ଦର ଲାଗୁଛି, ବହୁତ ବଢ଼ିଆ ଲାଗୁଛି ନା ଆମ ଢେଙ୍କାନାଳ ଇଏ। ଆଗକୁ ଚାଲନ୍ତୁ ଯିବା, ବହୁତ ସୁନ୍ଦର ସୁନ୍ଦର ଜାଗା ଦେଖିବା। ଆକ୍ଚୁଆଲି ଏଇଟା ଆମ ଢେଙ୍କାନାଳର ଯେଉଁ ନୂଆ ହେଇଛି ଗଭର୍ଣ୍ଣମେଣ୍ଟ ହସ୍ପିଟାଲ, ଏଇଟା ସେ ଗଭର୍ଣ୍ଣମେଣ୍ଟ ହସ୍ପିଟାଲଟା। ତ ଆଗରୁ ମୁଁ ପୁରୁଣା ହସ୍ପିଟାଲକୁ ଯାଇଥିଲି ମୋର ପୁଅ ଯେତେବେଳେ ହେଲା ଡେଲିଭରି ଟାଇମ୍ରେ। ତ ନୂଆ ହସ୍ପିଟାଲକୁ ମୁଁ ଜମା ବି ଆସିନି। ତ ଆଜି ସେଥିପାଇଁ ବୁଲି ଆସିଛି। ଢେଙ୍କାନାଳ ଆସିଥିଲୁ ତ ସେଥିପାଇଁ ମୁଁ କହିଲି ଆପଣମାନଙ୍କୁ ବି ଦେଖେଇଦେବି, ମୁଁ ବି ଯାଇକିରି ଟିକେ ବୁଲି ଆସିବି ଆଉ। ତ ସେଥିପାଇଁ ମୁଁ ଆସିଲି, ଆପଣମାନଙ୍କୁ ଦେଖେଇଲି ବୁଲେଇକି, ମୁଁ ବି ବୁଲିକି ଦେଖୁଛି। ତ ମୋତେ ଏଠି ତ ବହୁତ ଭଲ ଲାଗିଲା। ତ ଦେଖିପାରୁଥିବେ ପାହାଡ଼ ଦେଖାଯାଉଛି, ତାପରେ ପରିବେଶଟା କେତେ ସୁନ୍ଦର ଲାଗୁଛି। ତ ହସ୍ପିଟାଲ ଆସିବ ମାନେ ତ ଟେନସନ୍ ଥିବ ନିହାତି। ତ ଏମିତିକା ପରିବେଶ ଦେଖିଦେବ ଯଦି ତାର ମାଇଣ୍ଡ ଫ୍ରେଶ୍ ହେଇଯିବ। ତଳେ ବି ପାର୍କ ଅଛି, ପିଲାମାନେ ଦୋଳି ଖେଳିବା ପାଇଁ ଅଛି। ତ ଫୁଲ ଗଛ ବି ବହୁତ ସୁନ୍ଦର ସୁନ୍ଦର ଅଛି। ତ ସେମାନଙ୍କୁ ବି ଦେଖିଦେଲେ ନା, ମାନେ ଯେତେ ଟେନସନ୍ ଥିଲେ ବି ଟେନସନ୍ ଫ୍ରି ହେଇଯିବେ। ତ ଦେଖନ୍ତୁ, ପୁରା ନିରୋଳା ଜାଗା ଏଠି, ମାନେ ବେଶୀ ଲୋକ ବି ଗହଳି ନାହିଁ। ତ ଯେହେତୁ ଫ୍ରି ଜାଗା ତ ଗହଳି ବେଶୀ ଜଣା ପଡ଼ୁନି। ତଳେ କିନ୍ତୁ ବହୁତ ଲୋକ ଅଛନ୍ତି। ତଳେ ପୁରା ପାର୍କ ଭଳିଆ ଅଛି। ଆପଣମାନଙ୍କୁ ଯାଇକି ବି ମୁଁ ଦେଖାଉଛି। ତ ଆମେ ଏବେ ଉପରୁ ବାହାରି ପଡ଼ିଲୁ, ଏବେ ଚାରି ମହଲା ଉପରେ ଅଛୁ। ତ ଆମେ ଏବେ ବୁଲାବୁଲି କରିଦେଲୁ, ଆଉ ଉପରକୁ ଯାଇ ହେବନି। ତ ଆମେ ତଳକୁ ଯାଇକି ଆପଣମାନଙ୍କୁ ମୁଁ ଦେଖାଉଛି। ତ ଆମେ ଏବେ ଦେଖନ୍ତୁ, ଉପରୁ ବୁଲାବୁଲି କରିକି ଚାରି ମହଲା ଉପରୁ ପଳେଇ ଆସିଲୁ, ଆଉ ଉପରକୁ ବେଶୀ ବାଟ ଯାଇପାରିଲୁନି। ତ ଯିବା ଏବେ ସେଇ ଯେଉଁ ପାର୍କ ଭଳି ଅଛି ସେଠିକି ଗଲେ ପୁଅ ଯାଇକି ସେଠି ଦୋଳି ଖେଳିବ। ଆମ ଢେଙ୍କାନାଳର ହସ୍ପିଟାଲ ତ ଆପଣମାନଙ୍କୁ ବୁଲେଇକି ପୁରା ଦେଖେଇଦେଲି। ଏବେ ଯିବା ଆମେ ପାର୍କ ବୁଲି। ମାନେ ଆମ ଢେଙ୍କାନାଳ ହସ୍ପିଟାଲ ପାଖରେ ଅଛି ପାର୍କ ଭଳିଆ, ପୁରା ମାଇଣ୍ଡ ଫ୍ରେଶ୍। ତ ମୁଁ ଯାଉଛି ସେଇଠିକି, ପୁଅ ଏବେ ଦୋଳି ଖେଳିବ।
ତ ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିବ ଗୋଟେ ଲାଇକ୍ କରିଦେବେ, ଯଦି ଭଲ ନ ଲାଗିବ ଡିସଲାଇକ୍ ଟିକେ କରିଦେବେ, କିନ୍ତୁ ଭିଡ଼ିଓଟି ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଚାଲନ୍ତୁ ଆଗ ପୁଅକୁ ଦୋଳି ଖେଳେଇଦେବା।
ଧର ବାବା, ବାବାକୁ ଧରନି, ଏଇଟାକୁ ଧର।
ହେଇଠି ଆଉ ଟିକେ ପଛକୁ ଯା। ଭିଡ଼ିବୁ, ଛାଡ଼ିବୁ ନା।
ବାବା, ତମେ ବାବା କରିଦେବେ। ଧୀରେ ଧୀରେ। ଡର ଲାଗୁଛି ବାବା? ଆଉ ଖେଳିବି? ଡର ଲାଗୁଛି କି? ହଁ, ଡର ଲାଗୁଛି। ଧୀରେ ଧୀରେ ଏମିତି ହେଲେ ତ ଆଉ ପହଞ୍ଚେଇଦେବି। ହଁ, ଟିକେ ଧରିଦେ, ଜୋରେ ପଡ଼ିବୁନି ମ। ତାକୁ ଡର ଲାଗୁଛି। ଧୀରେ ଧୀରେ ନିଜେ ନିଜେ ଖେଳେ। ଓହ୍ଲେଇବୁ କି? ସେ ପୁରା ରାଗିଗଲାଣି। ପୁରା ଓହ୍ଲେଇ ଦିଅ, ଯାଉ। ଦୋଳି ଖେଳିବା କହୁଥିଲା। ଆଉ କ'ଣ ଖେଳିବୁ କି? ଆଁ?
ଗଛରେ ଚଢିବୁ କି?
ହୁଁ। ବସ ପଡ ଟିକେ। ପାଣିଟା କାହିଁକି? ଗାଡ଼ିଟା ହିଆଡ଼େ ଅଛି, ପିଇରି ଯିବା, ଶୋଷ ଲାଗୁଛି। କୋଉଟା ଗାଡ଼ି ଚିହ୍ନିଛୁ?
ଜାଣି ଜାଣି, ହାଡ଼େ ଯା, ହେ କୁଆଡ଼େ ଜାନି।
ଯାନି ଯାନି।
ଇଆଡ଼େ ଆସ, ମଡ଼ିଆ।
ସେ ନେଇକି ପାଣି ବୋଟଲ ଦେଖ, ମୋ ପୁଅ ଆଇଲାନି। ହଁ, କୋଉଠି ସେ ଆସୁଛି।
Thank you.
ପୁରା ଚାଲାକ ହେଇଗଲାଣି ନା ବାବା? ବହୁତ ଚାଲାକ ହେଇଗଲୁଣି। ଇଆଡ଼େ ଟିକେ ଅନେଇଥିଲୁ ଟିକେ, ଇଆଡ଼େ ଟିକେ ଅନେଇଥିଲୁ। ମୋ ପୁଅ ଯାଇ ପାଣି ବୋଟଲ ଧରିକି ଆଇଲାନି ଗାଡ଼ି ଚିହ୍ନିକିରି। ଏତେ ଗାଡ଼ି ଭିତରେ ତମ ଗାଡ଼ି କଡ଼ା ଚିହ୍ନିଦେଲୁ? ହଁ, କୋଉଠି ଲୋକ?
ହସ୍ପିଟାଲରୁ ବୁଲାବୁଲି କରି ଆମେ ବାହାରି ପଡ଼ିଲୁ ଏବେ ଘରକୁ। ଆଉ ଚାଲ ଯିବା ଆମେ ଘରକୁ ଏବେ। ଆଉ ବହୁତ ଜୋରେ ଖରା ହେଇଗଲାଣି। ପୁଅକୁ ନେଇକି ଆସିଛୁ ନା, ବହୁତ ସମୟ ଏଠି ଯଦି ରହିଯିବୁ ତାହେଲେ ଖରା ବି ଖାଇବୁ। ଏବେ ଦେଖ 10ଟା 10:30 ହେଇଛି, ମାନେ ପ୍ରବଳ ଖରା। ତ ଛୋଟ ପିଲା, ତାକୁ ନେଇକି ଯିବୁ, ତ ଶୀଘ୍ର ପଳେଇବା। ଆଜିର ଭିଡ଼ିଓ କେମିତି ଲାଗିଲା? ଯଦି ଭଲ ଲାଗିଥିବ ଗୋଟେ ଲାଇକ୍ କରିଦେବେ, ଯଦି ଭଲ ନ ଲାଗିବ ଡିସଲାଇକ୍ କରିଦେବେ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ ଓଡ଼ିଆ ବୋହୂ ବ୍ଲଗ୍ ଚ୍ୟାନେଲଟିରେ ଯୋଡ଼ି ହେବା ପାଇଁ ଆଉ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ। ତ ହଉ, ତ ଆଜି ଯାହା ବି ବ୍ଲଗ୍ ମିଳିଲା ତ ଆପଣମାନଙ୍କୁ ମୁଁ ଦେଖେଇଦେଲି। ତ ଆଜିର ଭିଡ଼ିଓଟି ମୁଁ ଏଇଠି ଏଣ୍ଡ କରୁଛି। ହଉ ତାହେଲେ ରହୁଛି ଫ୍ରେଣ୍ଡସ୍, ଜୟ ଜଗନ୍ନାଥ।